ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ରେସିପି କରୁଛି। ସେ ରେସିପି ହେଉଛି ବରା। ନୋ ଅନିଅନ୍ରେ ମୁଁ ବରା କରୁଛି, ବିନା ପିଆଜ ରସୁଣରେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ବରାରେ ବିରି ବାଟିକି ଥୋଇଛି। ଆଉ ଏଠି ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଭୃଷଙ୍ଗ ପତ୍ର ଏଥିରେ ପକେଇକିରି ଭଲକରି ଫେଣେଇବା। ଏବେ ତ ଭଲକରି ଫେଣେଇ ଦେଲି। ଆଉ ଏବେ ଚୁଲି ଲଗେଇକିରି କରେଇ ବସେଇବା ଛାଣିବା ପାଇଁ। ଏବେ ତ କରେଇରେ ତେଲ ପକେଇଦେଲି। ଆଉ ଏବେ ବରା ଛାଣିବା। ଏଠି ପାଣି ଗୋଟେ ବାଉଲ ରଖିଛି, ଟିକିଏ ପାଣି ହାତ ହେଇକିରି ବରା ଛାଣିବା। ଦେଖି ନିଅନ୍ତୁ କେମିତି ମୁଁ ବରା ପକଉଛି। କେମିତି ବରାଟା ମଝିରେ କଣା କରିକି ପକଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋର ବରାଟା ପଡ଼ିଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ବ୍ରାଉନ୍ ପଡ଼ିଲାଣି। ଏବେ ଦେଖି ନିଅନ୍ତୁ, ମୋର ପୁରା ବ୍ରାଉନ୍ ବ୍ରାଉନ୍ ପଡ଼ିଗଲାଣି ବରା। ଆଉ କେତେ ସୁନ୍ଦର ବରା ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଏବେ ବରାକୁ ଛାଣିଦେବା। ଏବେ ଗୋଟେ ପ୍ଲେଟ୍ରେ ଟିସୁ ପେପର ପକେଇ ଦେଇଛି ବରାକୁ। ଆଉ ବରାଟା ଦେଖିବା କେମିତି କ୍ରିସ୍ପି ହେଇଛି କି କ'ଣ ହେଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର କିରି ହେଇଛି, ବଢ଼ିଆ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଆଉ ବରା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଦେଖି ନିଅନ୍ତୁ ମୋ ବରାଟା କେମିତି ହେଇଛି। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।